କଷା କଷି ହେଇଗଲାଣି।
ଏଇ ଆଳୁ ହେଲାଣି ନା? ମଟନ ଆଣିଲେ ଜାଣିଥା ଚୁଟି ରହିବ। ସେମାନେ ଚୁଟି କ୍ଲିଅର କରିବେନି। ଚୁଟି ଗୋଟେ ବାହାରିନେ ଘୃଣା ଲାଗିବ ଖାଇବାକୁ। ସେ ଚୁଟି ଗୁରା ବାଛିବାକୁ ପଡ଼ିବ, ହେଲା।
ଉଡ଼େଇ ସାରିଛନ୍ତି।
ହଉ ମାମା, ମାଇକି ଟିକେ କହିଦଉନା ଏବେ କେମିତି।
ଆଉ ସାନ ମାମୁଁ କିଏ କହିଦବ?
ତମେ ଖାଇବନି?
ନିଅ, ନିଅ।
ଆଉ ମେନ୍ କଥା କଣ, ଦିଟା ପ୍ରୋଗ୍ରାମ ରହିଯାଇଛି। ସେ ଡ୍ୟୁଟି ଯିବେ, ସାଦ ଭାର ଆଣିକି ଆସିବେ। ଆଉ ଏଠି ଯଦି ରୋଷେଇଟା ଫେର ନ ହେଇଥିବ, ଉପାସ ଯିବେ ନା? କଣ ଟିକେ କରିଦେଇ ଥୋଇ ଦେଇ ପଳେଇଦିନେ, ଖାଇଦେଇ।
ଟେନସନ ଖଲାସ। ରାତିରେ ଆସିଲେ ବାବୁ, ତାଙ୍କର ହେଲା ମଟନ, ତା ସହିତ ଏଠି ଦେଶୀ ମାଛ, ତା ସହିତ ଚିକେନ ବି ସରିଗଲାଣି। ମୁଁ ଟିକେ ଲେଟ୍ରେ କରୁଛି ଭିଡ଼ିଓଟା। ଆଉ ଚାଲ। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଯେମିତି ବହୁତ ସାରା କମେଣ୍ଟ କଲେ, କଣ୍ଢେଇ ଦିଦି କେବେ ସାଦ ନେବେ, କେବେ ସାଦ ନେବେ, ସେ ସମୟ ଆସିଯାଇଛି। ଆକ୍ଚୁଆଲି ଭାଉଜ ଯେହେତୁ ପଳେଇଥିଲେ ପୁରୀ, ତ ସମସ୍ତେ ତାପରେ ତାପରେ ଆଣୁଥିଲେ। ଆଉ ମୁଁ ଯେହେତୁ ପାଖରେ ରହୁଛି, ମୁଁ ତ ଯେଉଁଦିନ ନେବି ଆଉ ସେମାନଙ୍କ ମତ ନେଇକି ହିଁ ନେବି। ତ ଯେବେ ଆମକୁ ସୁବିଧା ହେବ ସେଇ ହିସାବରେ, ମାନେ ଭାଇ ହେରିକା ଘରେ ସୁବିଧା, ସମସ୍ତେ ଧର ପ୍ରେଜେଣ୍ଟ ଥିବେ, ଆମେ ବି ପ୍ରେଜେଣ୍ଟ ଥିବୁ, ସେଇ ହିସାବରେ ନେବା ପାଇଁ ମୁଁ ଅପେକ୍ଷା କରିଥିଲି। ଆଉ ତାପରେ କ'ଣ ହେଲା ନା, ଭାଉଜ ପଳେଇଲେ ପୁରୀ। ତ ଏବେ ଯେହେତୁ ଆସିଛନ୍ତି, ସେ ସମୟ ଆସିଗଲା ଆଉ ଆଜି ମୁଁ ନେଉଛି ସାଦ। ତ ଅଲରେଡ଼ି ବାପାଙ୍କୁ ପଇସା ଦିଆସରିଛି। ଆଉ ବାପାଙ୍କ ଭଳିଆ ମଟନ୍ ତ କେହି ବାଛିକି ଆଣିପାରିବେନି। ତ ବାପା ନେଇ ଆସିଥିବେ ମଟନ୍। ଏବେ ଯିବା ଆମେ ଘରକୁ। ଘରେ ଟିକେ ମୋବାଇଲଟାକୁ ଦେଇଦେବା, ଯଦି କିଛି ଟିକେ ଭିଡ଼ିଓ ଫିଡ଼ିଓ କରିବାର ଅଛି କରିବେ। ତାପରେ ଆମେ ଯିବା ପଡ଼େ ନା ମାର୍କେଟ। ମାର୍କେଟ ଆଉ ଟିକେ ମିଠା ମିଠି ହଉ, ଫଳ ଫଳ ହଉ, ଯାହା ମିଳିବ ନେଇ ନେଇକି ଆସିବା, ତାପରେ ଯିବା। ଆଉ ତ ଚାଲ, ଆଉ ଲେଟ୍ କରିବାନି, ଯାଇକି ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ। ମାମା, କୁଆଡ଼େ ବାହାରିଲ? ମାମୁଁ ଘରକୁ? ହଁ, ଓହୋ, ଖୁସି ଆଉ। ଛି, ହଁ, ଛି ଲୋ ପୋକ। ଥୁ। ଯାଉନା, ବସିବ, ବସ ମାମା। କ'ଣ କହୁଛ ମାମା? ବସରେ, ମୁଁ ଗେଟ୍ ଦେବି, ବସ। ଗାଡ଼ିଟା କେତେ ମଇଳା ହେଇଛି। ମୁଁ ଆଗରେ ବସିବି, ତମେ ପଛରେ ବସିବ। ହଉ, ରୁହ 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 ରୁହ, ଡାଡି ବୁଲେଇ ସାରନ୍ତୁ। ଚାଲ ମାମା। ଆଜି ମାମୁଁ ଘରେ ମଟନ କିଏ ଖାଇବ? ତମେ ଖାଇବ? ମୋ ଧନଟାକୁ ଥଣ୍ଡା ଭୀଷଣ, ଆଉ ବାବୁଙ୍କର ବି ଡ୍ୟୁଟି ଅଛି। ଯଦି ରୋଷେଇ ସରିଥିବ ଠିକ ଅଛି, ନହେଲେ ନାହିଁ, ଯାହା ହେଇଥିବ ପକେଇକି ଯିବେ। ଆଉ ଏଟା କଣ ବାବୁଙ୍କ ପାଇଁ ହଉଛି ନା କି? ଯାହା ପାଇଁ ହଉଛି ସିଏ ଖାଇବା ଦରକାର, ଠିକ ନା? ତମ ପାଇଁ ନହେଲେ ତମ ମାଇଁ ପାଇଁ। ମାଇଁ ପାଇଁ କଣ ସାଦ ଭାର କଣ ଆଉ କଣ ନବା କି? ଚାଲ ଦେଖିବା ମାର୍କେଟ ନାଇଁ କି, କଣ ଟିକେ ଆଣି ନେଇକି ଆସିବା। ଆଉ ଏବେ ଆଗେ ଘରକୁ ଯିବା, ଘରୁ ପୁଣି ଯିବା ମାର୍କେଟକୁ। ଠିକ ଅଛି, ଚାଲ। ଗେଟ୍ ସାଉଣ୍ଡଟା ହେଲା କି? ତୁଡ଼ି ପଳେଇଲୁ। ଗେଟ୍ ଦେଇ ସବୁ।
ଗେଟ୍ ଦେଇ।
ଆଜି ଗେଟ୍ ଦେଇକି ଦେବି ତୋର ଆଉ ଗେଟ୍ ଦେଇର ଭିଡ଼ିଓ କରିବ, ମୋବାଇଲ ଦେଇକି ଯିବି। କାମ ଅଛି ଟିକେ ମାର୍କେଟରେ ତ, ସେଇଥିଲାଗି ହେଲା। ଚାଲ। କ'ଣ ବାସନ ମଜାମଜି ଚାଲିଛି? ମୁଁ କେତେ କାମ ସାରିକି, ରୋଷେଇ ସାରିକି ଆସିସାରିଲିଣି, ଜାଣିଛୁ ନା? ତମେ ଏଠି ବାସନ ମାଜୁଛ। ଚଞ୍ଚଳି ଭାତ ରାନ୍ଧି ସାରିଛି, ମାଛ ଖାଲି।
ବାବୁଙ୍କର ବି ସିଫ୍ଟ, ସେଇଥିପାଇଁ ଆଜି ଚଞ୍ଚଳ।
ହଁ, ସେଇଥିପାଇଁ ଯଦି ଏପଟେ ନହେଲା ତାହେଲେ ସେଠି ଖାଇକି ଯିବେ।
ପଳେଇବେ।
ହଁ।
ଆଉ ମେନ୍ କଥା କଣ, ଦିଟା ପ୍ରୋଗ୍ରାମ ରହିଯାଇଛି। ସେ ଡ୍ୟୁଟି ଯିବେ, ଏଣେ ବାପ ଘରକୁ ଆସିବେ। ଯଦି ଏଠି ରୋଷେଇ ନ
ବାପ ଘରୁ ଆସିନୁ, କଣ ସାଦ ଭାର ଆଣିକି ଆସିନି।
ସାଦ ଭାର ଆଣିକି ଆସିବେ। ଆଉ ଏଠି ଯଦି ରୋଷେଇଟା ଫେର ନ ହେଇଥିବ, ଉପାସ ଯିବେ ନା? କଣ ଟିକେ କରିଦେଇ ଥୋଇ ଦେଇ ପଳେଇଦିନେ, ଖାଇଦେଇ।
ଟେନସନ ଖଲାସ। Very good idea. ଆଉ ଶୁଣୁ, ମୁଁ ଯାଉଛି, ମୋର ମାର୍କେଟରେ କାମ ଅଛି। ସେ ପର୍ଯ୍ୟନ୍ତ ତୁ କି ବୋଉ ଯିଏ ସମ୍ଭାଳୁଛ ସମ୍ଭାଳ, କିନ୍ତୁ ମୋର ଟିକେ ଭିଡ଼ିଓ କରିଦେଇଥିବ ଆଉ ହେଲା। ଯେମିତି କରୁଛ କର, ଆମ ଅଡ଼ିଏନ୍ସ ମାନେ ମ୍ୟାନେଜ୍ କରିଦେବେ ନା କ'ଣ ବୋଉ? ମୋ ବୋଉ ବସୁଛୁ କିଲୋ? ଏଠି ମାମୁନି ବସୁଛି। ମାମୁନି, ଆସେ ଟିକେ ରସୁଣ ଛଡ଼ାରେ ସାହାଯ୍ୟ କରିଦେ।
ଛଡ଼େଇଛି, ମୁଁ ନଖ କାଟିଲା, ଟିକେ ବସି।
ହଁ କି? ଆମର ରସୁଣ ଛଡ଼ା ଛଡ଼ି ପ୍ରିପାରେସନ୍ ଚାଲିଛି। ତ ଏବେ ମୁଁ ଯାଉଛି ଫାଷ୍ଟ ଆଗେ ଆସେ କାମ ସାରିକି, ତାପରେ ଆସିଲେ ଯାହା ସବୁ ହବ ଭିତରେ ମୋ ବୋଉ ଦେଖେଇବ। ଆଉ କ'ଣ, ଝିଅ ଆସିଛି ଯେ ଗାଡ଼ିରେ ଅଛି, ଆମେ ଯିବୁ ତ ସେପଟେ, ସେଥିଲାଗି ଆଣିନି।
ଆଣିକି ଆଇଲ ମଟନ?
ହଁ, ମଟନ ଟିକେ ଆଣିନି। ଆଉ ମଟନ ଆଜି କରିବ ନା କ'ଣ?
ମଟନ ତମ ଝିଅ ଦେଇଛି, ଆଉ ମଟନ କରିବାନି?
ଝିଅ ଦେଇଛି, ତମେ ତମର ଖାଇବ, ନନ୍ଦ ଭାଉଜ ଖାଇବେ, ଆଉ କେହି ଖାଇବେନି।
ନା।
ସେ ତା ଭାଉଜ ନାଗି ଆଣିଛି, ନନ୍ଦ ଭାଉଜ ଖାଇବେ।
ଖାଇବେ।
ନିଅ। ମଟନ ପିସ୍ ଗୁଡ଼ା ବଡ଼ ହେଇଛି, ମୁଁ ସେଇଥିନାଗି ପିସ୍ ଦେଖୁଛି, ଯେଉଁଗୁଡ଼ା ବଡ଼ ହେଇଛି କାଟି ଦେଉଛି। ମଟନ ଆଣିଲେ ଜାଣିଥା ଚୁଟି ରହିବ। ସେମାନେ ଚୁଟି କ୍ଲିଅର କରିବେନି, ଚୁଟି ଗୋଟେ ବାହାରିଲେ ଘୃଣା ଲାଗିବ ଖାଇବାକୁ। ସେ ଚୁଟି ଗୁଡ଼ା ବାଛିବାକୁ ପଡ଼ିବ। ହେଲା, ଏଇଆ କାମ ଚାଲିଛି ଆଉ।
ହଁ, ଏଟା ମମିର, ଏଟା ଡାଡିର।
କ'ଣ କରୁଛୁ କିଲୋ ବୋଉ? କ'ଣ କରୁଛୁ?
ଏଇ କାମ କରୁଥିଲି, ଚାଉଳ ଦଉଥିଲି, ବୋଉ ଧୋଇକି ପକେଇଦବ। ଆଉ କ'ଣ କରିବା ଏଇଆ, ଆଉ କ'ଣ କରିବା?
କ'ଣ କରୁଛୁ କିଲୋ ମାମା? ଖାଉଛୁ? ସରିଲାଣି?
ପିଆଜ କଟା ସଇଲା। ମଟନଟା ଏଇଖିଣା କଷି କଷି କଷା ହବ।
ଡିସ୍ ବସେଇଲେ।
ଏ ଗେଟ୍ଟା ଦେଇଦେ।
ଗୋଟା ମସଲା ପଡ଼ିଲା, ପିଆଜ ପଡ଼ିଲା। ହେଇଗଲାଣି, ମସଲା ପକେଇବା।
କ'ଣ ନେବ? ଆସିଛୁ ଟିକେ ମିଠା ନେବା ପାଇଁ। ଭାଉଜଙ୍କ ପସନ୍ଦ, କେଉଁ ମିଠା ପସନ୍ଦ ସେଇ ହିସାବରେ ନେବୁ ନା ଭେରାଇଟି। ଦେଖିବା ଆଉ ଲଡୁଟା ଏଇଠୁ ଦୁଇଟା ନେଇଯିବା ନା। ଆସିଗଲା ମିଠାଇ। ଆଉ କ'ଣ ନେବାର ଅଛି? ଫ୍ରୁଟ୍ସ ଟିକେ ନେବାର ଅଛି। ଫ୍ରୁଟ୍ସ ଟିକେ ଯିବ, ପଇଡ଼ ଫଇଡ଼ ଦୁଇଟା ଯିବ। ଆଉ ଚାଲ, ମିଠା ଆସିଗଲା। କେତେ ପ୍ରକାର ମିଠା ଆଇଲା ଗଲେ ଦେଖିବେ। ଆଉ ଏବେ ଯିବା ଫଳ, ଚାଲ ଦେଇଦିଅ। ଏପଟେ ମାଛ ଭଜା ଚାଲିଛି, ଆଉ ଏପଟେ ହେଇଗଲାଣି ଭାତଟା ରେଡ଼ି, ଏପଟେ ଡାଲି ବି ପୁରା ରେଡ଼ି, ଫୁଟା ବି ସରିଛି। ୱେଟ୍ କରିଛୁ, ମାନେ ମାଛଟା ହେଇସାରିଲା ପରେ ଖାଇଦେଇକି ଯିବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମାର୍କେଟରୁ ରୁମ୍କୁ ପଳେଇଲୁ। ଆଉ ରୁମ୍ରେ ମୁଁ ଆକ୍ଚୁଆଲି ରୋଷେଇ କରିଦେଇଥିଲି, ମାନେ ମାଛ ରାନ୍ଧି ଦେଇଥିଲି ଆଉ ଭାତ କରିଦେଇଥିଲି। ଏବେ ଖାଇ ଖୁଆଇକି ପୁରା ରେଡ଼ି ହେଇକି ପଳେଇ ଆସିଲୁ। ବାବୁ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସିଛନ୍ତି, ଯିବେ ଡ୍ୟୁଟି। ମୋତେ ଏବେ ଛାଡ଼ିଦେବେ ଏଠି, ତାପରେ ପଳେଇବେ ଡ୍ୟୁଟି। ଦେଖେଇଦେଲେ କ'ଣ ସବୁ ଆସିଛି, ଏସବୁ କ'ଣ ଆସିଛି କ'ଣ ନାହିଁ ମୁଁ ସବୁ ସେଠି ଯାଇକି ସେୟାର କରିବି। ଆଉ ସ୍ପେଶାଲ୍ ଜିନିଷଟା ଆସିଛି କ'ଣ କହିଲ? ନେଉଆ ସବୁ ଆସିଛି। କ'ଣ କ'ଣ ସବୁ ଆସିଛି କ'ଣ ନାହିଁ ମୁଁ ସବୁ ସେୟାର କରିବି। ଯେହେତୁ ସେୟାର କରିନେଇ କିଛି ହଟବଟରେ, ଯେହେତୁ ଡ୍ୟୁଟି ଅଛି। ତ ଏବେ ଚାଲ ଯିବା ଘରକୁ, ଘରେ ଯାଇକି ତାପରେ ଦେଖିବା କିଏ କ'ଣ କରୁଛନ୍ତି। ହେଲା, ତାପରେ ମୁଁ ଦେଖିବି କ'ଣ ଆଣିଛି କ'ଣ ନାହିଁ। ଠିକ୍ ଅଛି, ଚାଲ। ଚାଲିଲି ଡ୍ୟୁଟି। ନେଇଯାଇଥିଲ କି? ଧନ୍ୟବାଦ। ତା ଜିନିଷଟା ମିଳିଲାନି ଆଜି। ଏପଟେ ଆମର ଚାଲିଛି କଷା କଷି ହେଇଗଲାଣି।
ଏଇ ଆଳୁ ହେଲାଣି ନା?
ଏବେ ଆଳୁ ସିଝୁଛି, ଯେତିକି ହବ ଆଣ, ଟିକେ ପକେଇ ଦେଇ କରିଦବ।
ବସୁଛନ୍ତି। ଏ ବୋଉ କ'ଣ ଦିଅନ୍ତି ନା କ'ଣ ଭଲ ମନ୍ଦ ଖାଇବା ପାଇଁ? ଚାଲା।
ଆଜି ପୁରା ସ୍ପେଶାଲ ମଟନଟା ଆସିଛି କଣ୍ଢେଇ। ଆକ୍ଚୁଆଲି ସମସ୍ତେ କଣ୍ଢେଇ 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 ହଉଥିଲେ ଆମ ଭିଡ଼ିଓରେ, ସାଦ ସମସ୍ତେ ଦଉଛନ୍ତି, କଣ୍ଢେଇ ଆଣି ଦଉନି। ମୁଁ ବି ଭାବିଥିଲି କଣ୍ଢେଇ ଗୋଟେ ବମ୍ ଫୁଟେଇବ। ଆଉ ମୁଁ ଭାବିଲି ଗୋଟେ ଭଣ୍ଡାରା ଖୋଲିବ, ଗୋଟେ ବମ୍ ଫୁଟେଇବ। ସେ ଯେମିତି ସବୁ ଆସିଥିଲେ, ସେ ସେମିତି ଏଇ ମଟନ ଟିକେ ଆଣିକି ଆଇଛି। ଆଉ ମୁଁ ଭାବିଥିଲି କଣ୍ଢେଇ କଣ୍ଢେଇ ସବୁ ହଉଛନ୍ତି, କଣ୍ଢେଇ ବମ୍ ଫୁଟେଇବ।
ବମ୍ ଫୁଟେଇବା, ବମ୍ ଆଣିଲୁ।
ବାଣଟି ତାହେଲେ ଆଣିବାକୁ ପଡ଼ିବ, ସେଇଟା କମ୍ ହେଇଗଲା।
ବମ୍ଟା ଫୁଟିବ, କୋଉ ଆକାରରେ ଫୁଟିବ?
ଦେଇ ତାର ସବୁ ଖୋଲି ସାରିଲାଣି। ତମକୁ କ'ଣ କ'ଣ ଖୋଲୁଛ? ମିଠା। ହଁ, ତରଭୁଜ ଖଣ୍ଡେ କାଟି।
ଇଏ ଆମର ଆପଲ ରହିଯାଇଛି।
ହେଲା ଡାଳିମ୍ବ, ହେଲା ତରଭୁଜ। ଇଏ କ'ଣ?
ଜୁଇ।
ବାବା, ରେଡି। ଏଠି କ'ଣ କରୁଛନ୍ତି ମାମା?
ଆଉ ଇଏ ହେଲା ନାସପାତି।
ନାସପାତି ଆଇଟମରେ କିନ୍ତୁ ମେନ୍ ଜିନିଷଟା ଆସିନି। କ'ଣ କହନି, ପଇଡ଼ଟା। ପଇଡ଼ଟା ଆକ୍ଚୁଆଲି ଫଳଟା ଆସିଲା, କିନ୍ତୁ ପଇଡ଼ଟା ପାଇଁ ପଇଡ଼ ଦୋକାନ ହିଁ ଖୋଲା ନାହିଁ। ବୁଲି ବୁଲି ଆସିଲୁ, ତାପରେ ଏଣେ ଲେଟ୍ ହେଇଯାଉଛି, ଆଉ ଆଣିପାରିଲୁନି। ବାକି ଆଉ କ'ଣ?
ମିଠା।
ଇଏ ହେଲା ଆମର ମିଠାଟା।
ମାନେ ଲଡୁ, ୱାଓ।
ହଁ।
ଆଉ ଇଏ ସବୁ ପ୍ରକାର।
ଇଏ ହେଲା ଲଡୁ। ଆଉ ଏଠି ଆସିଛି ଭେରାଇଟି ଟିକେ, ସିଏ ଖାଇବା ପାଇଁ ସ୍ପେଶାଲ, ତାର କୋଉଟା ପସନ୍ଦ ସେଇ ହିସାବରେ ଦବା ଏବେ ଆଉ। ଆଜ୍ଞା, ବାଣ୍ଟିବା।
ହଉ, ଏଇଠି- ଏଇଠି ବାଣ୍ଟ।
ଏଇ ପ୍ଲେଟରେ ନେଇକି ବାଣ୍ଟିବା ହେଲା।
ଏଇଟା ଖାଲି ମିଠା ଦେବୁ ନା ଆକୁ ଦେବୁ?
ଫଳ ତାର ଅଛି। ଇଲୋ ଦେଇ, ନେଉଆଟା କାହିଁକି ଲୋ? ସେ ଗୋଟେ ଜିନିଷ ଛାଡ଼ି ଦେଇ ପଳେଇଛି ଘରେ। ମୁଁ କହୁଛି କ'ଣ କ'ଣ ପିଜୁଳି? ହଁ, ଦେଖା ହେଇଛି।
କଣଟା ଛାଡ଼ିକି ଆସିଛୁ?
ମେନ୍ ଜିନିଷଟା ଛାଡ଼ି ଦେଇଛି ବାବୁ। ଯୋଉଟା ଦେଖିଥିଲେ ସିଏ ଖୁସି ହେଇଥାନ୍ତା, ସେଇ ଜିନିଷଟା ଛାଡ଼ି ଦେଇ ପଳେଇଛି ଘରେ। ପୁରଉ ପୁରଉ ସେଇଟା ଛାଡ଼ି ଦେଇଛି। କ'ଣ ହେଇଥିବ ଦେଖିଆ, ଟିକେ ଗେସ୍ କଲୁ।
ମୁଁ ଯୋଉଟା ଖୁସି ହେଇଥାନ୍ତି।
ହଁ, କ'ଣ ନେଉଆଟା ଛାଡ଼ି ଦେଇ ପଳେଇଛି।
ହଁ, ପାଟିରେ ପଶି।
ଖାଇସାରିଲାଣି। ହଁ, ନେଉଆଟା ଛାଡ଼ି ଦେଇଛି। ମୁଁ ଯିବି ଆଣିବା ପାଇଁ ଏବେ, ଯାଇକି ଆଣିକି ଆସିବି। ଏବେ ଯିମି, ଏବେ ଯିମି ନେଇକି ମନ ସାଙ୍ଗରେ। ଆଉ ଆଣିଲା ବେଳକୁ ପୁଣି ଯାଇ କାଲି ହେଇଯିବ, ଲାଭ କ'ଣ ହବ ଖାଇବା? ଆରେ ସେଇଟା ଫଳରେ।
କେତେଟା ଆସିଛି?
ଫଳରେ।
ଭାଉଜଙ୍କର ସବୁଠୁ ଫେଭରାଇଟ୍।
ହଁ, ନା ନା, ଫେଭରେଟ୍ ତ ଯାହା ଯାହା, ଫଳରେ ମୁଁ ଫାଷ୍ଟ କହିଥିଲି ସେଇଟା ନେଲେ ସେ ସାଙ୍ଗେ ସାଙ୍ଗେ ଖାଇବ।
ଆଚ୍ଛା।
କାହିଁକିନା ସତ କଥା ଯୋଉଟା। ଆଉ ତାପରେ ପଇଡ଼ଟା ମିଳିଲାନି।
ମିଠାରେ।
ହଁ ପରା।
ମିଠାରେ ଏଇଟା।
ହୁଁ ହୁଁ ତାପରେ
ଭାଉଜଙ୍କୁ ମୁଁ ଖୁଆଇଥିଲି।
ହଁ କି?
ଲାଗିଥିଲା।
ହଁ କି?
ଆଉ ଯେତେବେଳେ ମୁଁ ଆଣେ, ମୁଁ ହରେ କୃଷ୍ଣ ନା ଏଇ ମିଠା ଦୋକାନକୁ ଯେତେବେଳେ ଯାଏ, ବାଦଲ ସେଥିରୁ ଆଣେ।
ହଁ, ତାହେଲେ ବଢିଆ ଜିନିଷଟା ଆଣିଛି। ତାହେଲେ ମୁଁ ଭାବିଲି, ମୁଁ ସେଇ ଭିତରୁ କୋଉଟା ଗୋଟେ ଥିବ ଫେଭରେଟ୍ ଜିନିଷ।
ଆଉ ସେ ଲଡୁଟା ମୋର ଫେଭରାଇଟ୍ ତ, ସେଥିଲାଗି ତୁ ଆଣିଛୁ ମୁଁ
ଡ୍ରାଏ ଫ୍ରୁଟ୍ସ ଥିଲା ତ, ସେଥିପାଇଁ ହିଁ ଦେଖିକି ଆଣିଲି।
ନାଇଁ, ଲଡୁଟା ତ ମୋ ପାଇଁ ଆଣିଛୁ, ମୁଁ ଜାଣିଛି।
ଓହୋ।
ସେଥିଲାଗି ଆଗରୁ ଖାଇଦେଲି ଆଉ କଣ।
ପ୍ଲେଟରେ ସବୁ ସଜା ହବ, ଚାଲ ଟିକେ ନେଇ ପଳେଇ।
ଛୁଆ କହିଲା, ଦାଦା ନ ଖାଇଲେ ମୁଁ ଖାଇବିନି।
ହଁ, ଏମିତି କଥା।
ଗୋଟେ ବୋଲି ଦାଦା ମୋର।
ହଁ, ସେ ଖାଇନି ହେଲା।
ମଟନ କଷା।
ନା ନା।
ମଟନ କଷା।
ଆରେ ଭାଇ ଯୋଉ ତମ ପାଖକୁ ଯାଇନଥିଲେ, ଶୁଣ ଶୁଣ।
ସିଏ ବି ବାପା ହେବେ, ସିଏ ବି ଖାଇବାକୁ।
ହଁ, ଭାଇ ଯୋଉ ତମ ପାଖକୁ ଯାଇନଥିଲେ, କହିଲା ବାପା ନ ଖାଇଲେ ମୁଁ ଖାଇବିନି।
ଓହୋ, ମାନେ ବେବି କହିଲା।
ନା ନା।
ଆଉ
ମୁଁ କାଲି ଗୋଟେ ରିଲ୍ସ ଦେଖିଲି।
ହଁ।
ସେ ରିଲ୍ସରେ ଜଣେ କହିଲା ତମର ଯୋଉ ଏମିତି ପେଟ ପାଇଁ ବଢିଗଲା, ସେ କହିଲା ମୋ ମା ହବ।
ସେ କହିଲା ବାପା।
ତାପରେ ତା ପୁରୁଷକୁ ପଚରା ହେଲା, ଆରେ ତୋର ପେଟ କାଇଁ ବଢିଯାଇଛି?
Question. ମୋ ବାପା ହବାକୁ ଯାଉଛି।
ସବୁ ଜିନିଷରେ ଭାଗଦାର।
ବାସ୍ ବାସ୍।
ସିଏ ମୋର ହାଫ, ମୁଁ ତାର ହାଫ, ମୁଁ ସେଥିରେ ହାଫ ଖାଏ।
ଠିକ, ସେଇ ହାଫଟା ସିଏ ଖାଇବ। ହଁ।
ଏଇଟା ଫୁଲ ଖାଇଦେଲି ଆଉ କଣ।
ହଁ, ପସନ୍ଦ ଖାଇଦିଅ ତମେ ବି ଦିଦି।
ହଁ, ସବୁ ତ ସବୁ ହବାକୁ ଯାଉଛ, ଖାଅ ଆଗେ, ଟେନସନ ନାହିଁ।
ସାନ।
ସିଏ ବି ଫାଷ୍ଟ ଦିଦି ହବାକୁ ଯାଉଛି।
ବଡ ଭଉଣୀ ହେବାକୁ ଯାଉଛ।
ହେଇ, ପ୍ରଥମ ଥର ପାଇଁ ସିଏ ଦିଦି ହବାକୁ ଯାଉଛି।
ଦିଦି, ହଁ।
ବାସ୍। ଷ୍ଟାଇଲି ଇଲୋ ମା ଲୋ। ବୋଉ କଣ ଆଁ?
ଶୋଇସାରିଲୁଣି?
ନା ଲୋ, ମେନ୍ ଜିନିଷଟା ତ ବୋଉର ମୁଁ ଘରେ ଛାଡ଼ି ପଳେଇ ଯିମି, ଆଗେ ଆଣିବି, ତାପରେ ଯାଇ ଯିବୁ। ସେଇଟା ଦେଖିନେ ସିଏ ହିଁ ଖୁସି ହବ ଫାଷ୍ଟ। ନେଉଆଟା।
ଥାଉ ନହେଲେ ଥାଉ।
ପଚାରିଲେ ମତେ ବାଟରେ, କହିଲେ ପୁରେଇଛ ନା? ମାନେ ହଁ, ସେଇଟା ପୁରେଇଛି, ସେଟା ପୁରେଇମିନି ନା, ମୁଁ ସେଟା ପାଚିଛି ନା, ମୁଁ ହେଟା ପଛକୁ ପୁରେଇବି ବୋଲି ଛାଡ଼ି ଦେଇ ପଳେଇ।
ପାଚିଛି? ନା, ମୁଁ ସେଇଥିଲାଗି ତ ଏମିତି ଅଛି ତ।
ଚାଲ ଚାଲ ଜଲ୍ଦି। ଭାଇ, କଣ କରୁଛୁ? କଣ କରୁଛୁ ଟିକେ ଦେଖୁଛୁ।
ବାପା ଖଣ୍ଡେ ଦେଲେ, କହିଲେ ଏଇଟା ସିଝିଛି ନା ନାଇଁ ଟିକେ ଚେକ୍ କର। ମୁଁ ବର୍ତ୍ତମାନ ଏଇଟା ସିଝିଛି ନା ନାଇଁ ଚେକ୍ କରୁଛି।
ଚେକ୍ କରୁଛୁ?
ଏଇଟା ଚେକ୍ କରୁଛି।
ହଁ, ଚେକ୍ କରୁନୁ। ଏମିତି କଣ ଚେକ୍ କରାଯାଏ? ବାସ୍, ହେଇଗଲା। ସିଝିଛି ନା? ଚାଲୁ, ତାଲା ପକେଇଦେଲୁ, ଚାଲୁ।
ଆଉ କ'ଣ କରୁଛୁ ବେ? ମା ଲୋ, ବାଟରୁ ମାରି ପକେଇବ।
ଆରେ ଭାଉଜ ଖାଇବେ ନା।
ସେଥିପାଇଁ ତୁ ଆଗେ ଦେଖୁଛୁ ଭଲ।
ଟେଷ୍ଟ ଅଛି କି ନାହିଁ ଦେଖୁଛି।
ଲୋଭ ସରସର ଜଣା ପଡୁଯାଉଛି କେତେ ଟେଷ୍ଟ ଥିବ, ନୁହଁ ନା? ଓ, ପୁରା ଗୋଟାଟା ଖାଇସାରିଲା ପରେ ବୋଧେ କହିବୁ, ତାପରେ ଆଉ ଗୋଟେ କାଟିବି କହିବୁ। ମୁଁ ଜାଣିପାରୁଛି ଠିକ। ବାବୁ ଚାଲେ।
ନାଇଁ, ଗୋଟାଟା ଖାଇସାରିଲା ପରେ ଏମିତି ଲାଗି କହିବି, ନହେଲେ ତୁ କହିବୁ ଦେ ମତେ।
ମୁଁ ଖାଇଦେବି, ମୁଁ ଜାଣିଛି। ଚାଲ।
ବଢିଆ ଅଛି।
ତାହେଲେ ଗୋଟେ ମଟନ ପୁରା ଖାଇବ କିଏ କି? ଚାଲ। ସଇଲା ପରେ ସେଟା ବଢ଼ା ବଢ଼ି ହଉଥିଲା, ଖାଇଲେନି। ପୁରା ଗୋଲ ଟେବୁଲ ବସିଛି।
ବଢିଆ ହେଇଛି।
କ'ଣ ଗାଲୁଆ ମାରୁଆଟା।
ତୋ ଭିଡ଼ିଓ ଟିକେ ତୋ ନାଁଟା ନିଆ ହେଇଗଲେ ଖୁସି ହବୁ ବୋଲି।
ନା, ଇଏ ମିଛ ଖୁସି ଗୁରା କ'ଣ?
ଠିକ ଅଛି, ଜଲ୍ଦି ତାହେଲେ ମଟନ ବିରିୟାନୀଟା କରିଦେ, ସତ ଖୁସି ନେଇଯିବ।
କଞ୍ଚା ମଟନଟା।
ପୁଣି ବି।
କଞ୍ଚା ମଟନ ବିରିୟାନୀଟା ଆସିକି କରିଦେଇକି ଯା।
ହଉ, କରିବା ଆଉ।
ନାଇଁ, ଏଠି କାଇଁ କରିବୁ? ତୁ ତୋ ରୁମରେ କର, ଆମେ ଚଳିବ, ଆମେ ପଳେଇବୁ। ଗରମ ଗୋଟେ।
ମାନେ ଆଉ ଥରେ କରିକି ଡକରା ହବ, ସାଦ ଖାଇବା ପାଇଁ ଡକରା ନା କ'ଣ?
ହେଇଗଲା ଆଜି ନା।
କିନ୍ତୁ କଥା ଥିଲା ଯେ କଣ୍ଢେଇ ବିରିୟାନୀ ଦବ, ମଟନ ବିରିୟାନୀ, କିନ୍ତୁ କଥା ନଥିଲା ମଟନଟା ଦବ।
କହୁଛି କହୁଛି।
ହେ, ଯିଏ ଦିଏ ସିଏ ତା ହିସାବରେ ଦିଏ ନା।
ନାହିଁ, ବହୁତ ଜଲ୍ଦି 10 ଦିନ ଭିତରେ ଜିତର ହାପି ବର୍ଥଡେ ଆସୁଛି।
ମଟନ ବିରିୟାନୀ ହବ।
କଞ୍ଚା ମଟନ ବିରିୟାନୀ କଣ୍ଢେଇ ହାତରେ ହବ।
ଓକେ, ଡନ୍ ଡନ୍ ହବ। ଭାଇ କହିଲା ମାନେ ହବ, ହେଲା। ଜିତ ପୁରା ଖୁସି ଡେଇଁଲା ଆଉ ଜିତ।
ମଟନ ଆଣିବି ବାର୍ଥଡେରେ।
ଏ ବାବା ବୋଉ, କିନ୍ତୁ ଏ ବାପା।
ସମସ୍ତେ ଚିକେନ ଉଡେଇଲେ ସମସ୍ତଙ୍କ ତୋ ଭାଇ
ମଟନ।
ଆଉ ଯଦି ବାର ଏପଟ ସେପଟ ହେଲା,
ତାହେଲେ ବାସି ଆଉ।
ମୁଁ ଦେଖିପାରିବି।
ପୂର୍ବ ଦିନ ପରଦିନ ଯୋଉଦିନ ଭଲ ବାର ପଡେ ସେଦିନ ହବ।
ହଉ ଦେଖ, ହେଇ ତା ମାଇଁ କାଳେ ଦେଖି ସାରିଲାଣି। ଏ ମାଇଁ ଭାଣିଜି ଦେଖି, ମାଇଁ ଭଣଜା ଦେଖି ସାରିଲେଣି।
ଗୋଟେ କଥା ଜାଣିଛ ନା, ତାର ବର୍ଥଡେ ଟା ସେଇଭଳିଆ ବାରରେ ପଡିବ ଯୋଉ ଭଳିଆ ବାରରେ ଖାଇବ, କାହିଁକି ନା ସିଏ କହିବ ଏଇ ବାର ଏଇ ଦିନ ହଉଛି ମୋ ବର୍ଥଡେ।
ଜଣେ ଖାଉଥିବ। ନା, ତା ମାଇଁ ଅଲରେଡି ଜାଣି ସାରିଲାଣି।
ହଁ।
ହଁ, ମାଇଁ ଭଣଜା କହୁଛନ୍ତି ଅଛି ଅଛି ବାର।
ପେଲିଦେଲ।
ହେଇ କ'ଣ ପେଲି ଦେ ଲେମ୍ବୁଟା ନା, ଲେମ୍ବୁ ଦଳଟା।
ରାମ୍ବୁଟାନ।
ହେଇ ହଁ, ଭଲ ଲାଗିଲା, ଖୁସ୍। ସବୁ ଖୁସ୍।
ମାନେ ପଙ୍କ ହେଇନି।
ମହୁ।
ମାନେ ସୁନ୍ଦର।
ମହୁ ହେଲା, ପଙ୍କ କଥା କିଏ କହିଛି?
ହଉ ଚାଲ।
ଆଳୁକୁ ମଟନ ଯୋଉ ଭଳିଆ ସିଝିଛି ଆଉ ମଟନର ତରକାରୀ ଯୋଉ ଝୋଳର ଟେଷ୍ଟ।
ବୋଉ ଖାଉଛି ଲାଷ୍ଟକୁ, ବାପା ବୋଉ।
ଏଇଠି ଇଏ।
ବୋଉ ଏବେ ଖାଇବ। ମୋ ବୋଉର ଖାଲି କଣ୍ଟା ଚୁଚୁମି ଚୁଚୁମି ଖାଇବ ନା ବୋଉ? ତାର ଭାତ କମ୍, ଖାଲି ଚୁଚୁମି ହଉଥିବ କଣ୍ଟାକୁ, ତାର ଗୋଟେ ଅଭ୍ୟାସ। ହଁ ବା।
ଯାଉନ ଧୋଇବାକୁ।
ଭଲ ଲାଗୁଛି ନା? ହଉ ଖାଇ।
ଜି।
ବଢ଼ାବୁଢ଼ି ଆଉ ଗୋଟେ ଆଇଟମ୍ ସ୍ପେଶାଲ କି ଆଉ କ'ଣ ଖାଉଛୁ ନ ଖାଉ ଏଇଟା ତ।
ପିଜୁଳି, ଏଇଟା କଣଟା?
କଣ?
ଓ ଏ ଗୋଟେ ରଖ, ଗୋଟେ ରଖ, ଦିଟା ମୋ ଆଲମାରିରେ ରଖ।
ଖାଇକି ଅଲରେଡ଼ି।
ଜମା ଦିଅନି।
ଥଣ୍ଡା ଧରିବ କହୁନୁ।
ବେଶୀ ଖାଇନି।
ଏ ବୁଢୀ ଖାଇବ।
କେଟ୍ ଦେଇ।
ସାଦଟା କାହା ପାଇଁ ହେଇଛି?
କେଟ୍ ଦେଇ।
ମୁଁ ବା ଗୋଟେ ନେଇଯାଏ ପିଲା, ତୁ କଣ ଦେଖେଇ ଖାଇବା ପିଲା, ତୁ ଗୋଟେ ନେଇଯିବା ପିଲା।
ଇଲୋ, ସାଦ ତାଙ୍କ ପାଇଁ ଆସିଛି ନାହିଁ ଲୋ।
ଏ ପକଡୁ ଏଇଠି ଆ।
ଦେଖିଲି।
କଣ ମିଠା?
ଏବେ ଇଭିନିଂ ଟାଇମରେ ସେକେଣ୍ଡ ସାଦ ଖିଆ ନା କ'ଣ ଭାଇ? 6ଟା ବାଜି।
ଭାଉଜ ଖୁସି ହେଇଗଲାଣି, କହିଲେ ମୋ ଫେଭରାଇଟ୍ ମିଠାଟାରେ।
ମାନେ ସେଟା ଖିଆ ଶୁଆ ହେଇଥିଲା।
ଇଆଡ଼େ ଦେଖ।
ମା କହିଦଉଛି ଝିଅକୁ, ଝିଅ କହିଦଉଛି ମାମୁକୁ।
କହିଲା ମା କହିଦଉଛି ଝିଅକୁ, ଝିଅ କହିଦଉଛି
ମା କହିଦଉଛି ଭାଉଜକୁ, ଝିଅ କହିଦଉଛି ମାମୁକୁ।
ଭାଣିଜୀ କହିଦଉଛି ମାମୁଁ।
ଦେଖା ଯେମିତି ନେଇଯିବ ପ୍ଲେଟ।
ଅନନ୍ତା।
ସେ ଅନନ୍ତା।
ପ୍ଲେଟ ନେଇଯିବେ, ପ୍ଲେଟ ନେଇଯିବେ।
କାଳେ କିଏ ନେଇଯିବ।
କି ଉପରକୁ ନା। ଏଇଟା କିନ୍ତୁ ଅନ୍ୟାୟ ହଉଛି। ଏ ଭଣଜା ଭାଣିଜୀ ଚାରିଟା ଅଛନ୍ତି।
ଆଉ କୋଉଟା, ଆଉ କୋଉଟା? ବେସନ?
ମାମୁଁ କହୁଛି କିଏ ନେଇଗଲା ପ୍ଲେଟରୁ।
ବେସନ କା ଲଡୁ ଆଉ ଖାଲି ଘି କା ଲଡୁ।
ଏମାନଙ୍କୁ ଦବା ପୂର୍ବରୁ ଭଣଜା ଭାଣିଜି ମାନେ ସବୁ
ସବୁ ଉଡେଇ ସାରିଛନ୍ତି।
ହଉ ମା, ମାଇକି ଟିକେ ଖୋଇଦଉ ନା।
ଖାଇଲି ଖାଇଲି।
କୁନି ବେବି କେମିତି
ଆଉ ସାନ ମାମୁଁ କିଏ ଖୋଇଦବ?
ତମେ ଖାଇବନି?
କହିଚାଲିଛନ୍ତି, ମତେ କହିଦେବନି କି? ମତେ ବା କହିଦେବନି।
ନିଅ ନିଅ।
ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା ଆମ ପିକୁ ହାତରେ।
ସରିଗଲା ନା?
କୁହ, ଆଉ କ'ଣ ଖାଇବ ଯଦି କହିବ, କହିଦିଅ, ମୋ ମମି ଆଣିକି ଦେଇଦେବେ।
ଆନ ଆନ।
ସରିଗଲା ନା ଆଉ କଣ ଅଛି?
ଏ ପାଗୁଳ।
ଭଗବାନ, ତାକୁ ଟିକେ ଡାକ ଛୁଆଟା।
ମୋ ହାତ।
ମାଡ଼ିବ।
ଖାଇବା ଆମର ଜୋରଦାର ଚାଲିଲା। ଏଠି ଆମର ଚିକେନ, ତା ସହିତ ମାଛ ତରକାରୀ। କ'ଣ ଖାଉଛ? ମଟନ, ଚିକେନ, ମାଛ, ଯାହା ଖାଇବା କଥା ଖାଇ ଚାଲ ନା କି ମା?
ଆଜି କଣ୍ଢେଇ ସବୁ ଦଉଛି ହେଲା।
କଣ୍ଢେଇ ସବୁ ଦଉଛି, ଦିନମାନ ସାରା ଯାହା ହବ କଣ୍ଢେଇ ଦବ ହେଲା, ଟେନସନ୍ ନାହିଁ। ରାତିରେ ଆସିଲେ ବାବୁ, ତାଙ୍କର ହେଲା ମଟନ, ତା ସହିତ ତମେ ହିଁ ଏକା ବାକି ଥିଲ ଖାଇବାକୁ। ତମ ପାଇଁ ଆମେ ବି ସବୁ ରାତିରେ ଟିକେ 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 ବସ ପାଇଲୁ ଆଉ ହେଲା। ଆଉ ତା ସହିତ ଏଠି ଦେଶୀ ମାଛ, ତା ସହିତ ଚିକେନ ବି ସରିଗଲାଣି। ମୁଁ ଟିକେ ଲେଟ୍ରେ କରୁଛି ଭିଡ଼ିଓଟା। ଆଉ ଚାଲ, ଜଇଁ ପୁଅ ଖାଉଛନ୍ତି, ଖାଇ ଚାଲ। ଖୁସି ଭଲ ଲାଗୁଛି ତ?
ଭଲ।
ଆଜି ମଟନ୍ ଭଲ ଟେଷ୍ଟି ବି ଭଲ ହେଇଥିଲା, ବାପା ଭାଇରେ ସମସ୍ତେ କହୁଥିଲେ। ଗୋଟେ ଖୁସି ଆଉ। ତ ବୋଉ, ସମସ୍ତେ କମେଣ୍ଟ କରୁଥିଲେ ସାଦ କୋଉଦିନ ଆଣିବେ, କଣ୍ଢେଇ ଦିଦି କୋଉଦିନ ଆଣିବେ। ଫାଇନାଲି ସାଦ ଦେଇ ଦେଇକି ଗଲି।
ଦେଇ
ଆଉ କ'ଣ କହୁଛୁ ତୁ କହ, ଆଉ କ'ଣ କହିବୁ?
ଆଉ ତୁ ପଚାରିଲୁନୁ କଣ, ଆଉ କଣ ଖାଇବ କି ପଚାରିଲୁନୁ?
ମୁଁ ତାକୁ କହିଛି ନା, ମୁଁ ଆଉ ଯଦି କ'ଣ ଖାଇବା କଥା କହିବୁ। ଆଉ
ଆଉ କଣ କହିବି? ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ। ଆଉ ଖାଲି ବାକି ଅଛି କେଉଁଟା କହନି, ପଇଡ଼ ଦେବାଟା ମୋର ବାକି ଅଛି ମୋ ତରଫରୁ। କାହିଁକିନା ଆଜି ପଇଡ଼ ଖୋଜିଲି ଖୋଜିଲି ଖୋଜିଲି, ପାଇଲିନି। ଯେଉଁଦିନ ପାଇବି, ଯେଉଁଦିନ କ'ଣ ଆଉ ଯେଉଁଦିନ ଏନେ ମିଳିବ, ଆଜି ହିଁ ମିଳିଲାନି। ତାପରେ ତରବର ଥିଲି ଯେହେତୁ ଡ୍ୟୁଟି ଥିଲା, ପଳେଇ ଆସିଲି। ଆଉ କୋଉଦିନ ଗୋଟେ ପଇଡ଼ ଦୁଇଟା ନେଇ ଆସିବା, ମନରେ ଅଛି ମାନେ ଆଣିକି ଦେବି ପଇଡ଼ ଦୁଇଟା ହେଲା। ତ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ବାବୁ ଆମର ଆସିଲେ, ଏବେ ଆମେ ଛୁଟିଲୁ। ତ ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର
ଛୁଟିଲେ କଣ? ପୁଣି ତ ଆସିବ, ଛୁଟିଲୁ।
ନମସ୍କାର, ଜୟ ଜଗନ୍ନାଥ, bye bye, good night, all of you, tata.